ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ଶୁଭଲକ୍ଷ୍ମୀ ନାୟକ, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ସର୍ବପ୍ରଥମେ ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତମେ ଛୋଟବେଳେ ଗୋଟେ ସୁନ୍ଦର କବିତାଟିଏ ପଢିଥିବ, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତରେ ଠେଲି। ଶୁଣିଛ କି ନାଇଁ? ଯୋଉଟା କି କାଳିଜାଇର ସନ୍ଧ୍ୟା, ସେଟା କାହା ଉପରେ ଲେଖା ହେଇଛି ନା ଆମର ଓଡ଼ିଶାର ପ୍ରସିଦ୍ଧ ହ୍ରଦ ଲୁଣି ହ୍ରଦ, ଯୋଉଟା ଚିଲିକା ହ୍ରଦ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ଆଜି ଆମେ ଏଇ ଯୋଉ ଚିଲିକା ବିଷୟରେ ଆଜି ଆମେ ପଢିବା। ଚିଲିକା ଯାହାକି ଭରପୁର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସେଇ ଚିଲିକାକୁ ନେଇ କବିବର ରାଧାନାଥ ରାୟ କିପରି ଭାବରେ ବର୍ଣ୍ଣନା କରିଛନ୍ତି, ତାହା ବର୍ତ୍ତମାନ ପିଲାମାନେ ଚାଲ ଆଲୋଚନା କରିବା। ହେଲେ ଆଜି ଆମର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ପିଲାମାନେ, ଚିଲିକାକୁ ଜାଣିଛ? ଚିଲିକା ହେଉଛି ଏସିଆର ବୃହତ୍ତମ ଲୁଣି ହ୍ରଦ ଭାବରେ ପରିଚିତ। ଏବଂ ସାୟନ୍ତନ, ସାୟନ୍ତନ ମାନେ କଣ? ସାୟନ୍ତନ ମାନେ ହଉଛି ସନ୍ଧ୍ୟା ସମୟ। ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟ କିପରି, ତାହା ଆଜି ଆମେ ଆଲୋଚନା କରିବା। ଏଇ ଯୋଉ ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି ଆଜି ଆମେ ଆଲୋଚନା କରିବା, ସେଇ କବିତାର କବି ହେଉଛନ୍ତି କବିବର ରାଧାନାଥ ରାୟ। ଓଡ଼ିଆ ସାହିତ୍ୟ ଜଗତରେ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କର ନାମ ହେଉଛି ତାରିଣୀ ଦେବୀ। ସେ ମାତା ତାରିଣୀ ଦେବୀ ଏବଂ ସୁନ୍ଦର ନାରାୟଣ ରାୟଙ୍କ କୋଳମୁଣ୍ଡନ କରିଥିଲେ କେବେ, କୋଉ ମସିହାରେ ନା 1848 ମସିହାରେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ ଏବଂ ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବି କୀର୍ତ୍ତିର ଗୌରବମୟ କୃତି ମଧ୍ୟରେ କଣ କଣ ସେ ରଚନା କରିଥିଲେ ନା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ରଚନା କରିଥିଲେ। ଏତଦ୍ ବ୍ୟତୀତ ସେ ଗୋଟେ ବିବେକୀ ଗୋଟେ ପ୍ରବନ୍ଧ ରଚନା କରିଥିଲେ, ଯୋଉଟା କି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ପ୍ରବନ୍ଧ ଭାବରେ ପରିଚିତ। ତା ନାଁଟା କଣ ପିଲାମାନେ? ତମେ ପଢିବ, ଓଡ଼ିଆ ସାହିତ୍ୟ ଯୋଉ କଥା ଅଛି ସେଥିରେ ବି ଲେଖା ହେଇଛି। ସେଟା କଣ? ନାଁଟା ହଉଛି ବିବେକୀ। ବିବେକୀ କଣ ନା ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ପ୍ରବନ୍ଧ ଭାବରେ ପରିଚିତ। କେବଳ ସେତିକି ନୁହେଁ, ତାଙ୍କର ମଧ୍ୟ ସଂସ୍କୃତ ପାଣ୍ଡିତ୍ୟ ମଧ୍ୟ ଥିଲା ବୋଲି ଏଇ ଯୋଉ କବିତାରୁ ଜଣା ପଡେ। କୋଉ କବିତା ନା ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପତେୟମ। ପିଲାମାନେ, ତମେ ଶୁଣିଥିବ ଏଇ ଗୀତଟି, ଆଗରୁ ଗାଉଥିଲେ, ଏବେ ମଧ୍ୟ ଗାଉଛନ୍ତି, ଏଇଟା ତ ପରିଚିତ। କିନ୍ତୁ ଏଇ ଯୋଉ ଗୀତଟି ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପତେୟମ୍, ଏଇ ଯୋଉ ଗୀତଟି ଗାଇଥିଲେ, ଏଇ ଗୀତରୁ ଜଣା ପଡେ କି କବିବର ରାଧାନାଥ ରାୟଙ୍କର ତାଙ୍କର କେତେ ଅଗାଢ ସଂସ୍କୃତରେ ଅଗାଢ ପାଣ୍ଡିତ୍ୟ ଥିଲା, ଏଇ କବିତାରୁ ଆମେ ଜାଣିପାରୁଛୁ। ତେଣୁ ପିଲାମାନେ, ଏଠି ମନେ ରଖ, ତାଙ୍କର କୃତି କୋଉ କୋଉଟା ନା ତାଙ୍କର କୃତି ବା ସୃଷ୍ଟି ସମ୍ଭାର ହଉଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ, ମେଘଦୂତ, ବିବେକୀ, ଅନ୍ୟାନ୍ୟ ସବୁ ଆହୁରି ପୁସ୍ତକ ମଧ୍ୟ ରଚନା କରିଛନ୍ତି। କେବଳ ସେତିକି ନୁହେଁ, ସେ ରାଧାନାଥ ରାୟ କାହାର ସହକର୍ମୀ ଥିଲେ ନା ମଧୁସୂଦନ ଦାସଙ୍କର ସହକର୍ମୀ ଥିଲେ। ଯେହେତୁ ସହକର୍ମୀ ଥିଲେ, କେତେବେଳେ? ଯେତେବେଳେ ଆମର ଓଡ଼ିଆ ସାହିତ୍ୟ ପୁରା ଦୁର୍ଦିନ ଅବସ୍ଥାରେ ଥିଲା, ଓଡ଼ିଆ ସାହିତ୍ୟ ପୁରା ନଇଁ ଯାଇଥିଲା, ସେତେବେଳେ କିଏ? ଏଇ କବିବର ରାଧାନାଥ ନାୟକ ହିଁ ଆମର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଥିଲେ। କାହା ପ୍ରଚେଷ୍ଟାରେ ନା ମଧୁସୂଦନ ରାୟ, ମଧୁସୂଦନ ଦାସ ଏବଂ ରାଧାନାଥ ରାୟଙ୍କର ଘନିଷ୍ଠ ସଂସ୍ପର୍ଶରେ ଯେତେବେଳେ ଆସିଥିଲେ, ଉଭୟ ମିଶି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଏବଂ ପୁଣି ସେ କଣ ଥିଲେ? ସେ ମଧ୍ୟ ଭକ୍ତ କବି ମଧୁସୂଦନ ରାଓଙ୍କର ଛାତ୍ର ଥିଲେ। ମଧୁସୂଦନ ରାଓ ଯିଏକି ବର୍ଣ୍ଣବୋଧର ରଚୟିତା, ତାଙ୍କର ସେ ପ୍ରିୟ ଛାତ୍ର ମଧ୍ୟ ଥିଲେ। କବିତାଟିକୁ ଆଲୋଚନା କରିବା ଆଗରୁ କବିତାର ପୃଷ୍ଠଭୂମି ଓ ସାରମର୍ମ ବିଷୟରେ ଜାଣିବା। ଚିଲିକା କାବ୍ୟ, ଚିଲିକା କାବ୍ୟର ଗୋଟେ ଚିଲିକା ମୁଁ ସେତେବେଳେ ଆଗରୁ ତାଙ୍କର କୃତି ବିଷୟରେ ବି ଜଣେଇଥିଲି। ଚିଲିକା ଗୋଟେ ଲେଖି ବି ଥିଲେ, ରଚନା କରିଥିଲେ। ସେଇ ଚିଲିକା କାବ୍ୟରୁ ହିଁ ଏଇ ଯୋଉ ଚିଲିକା ସାୟନ୍ତନ ଦୃଶ୍ୟଟି ସଂଗୃହୀତ କରାଯାଇଛି। ଚିଲିକା କାବ୍ୟର 583 ଧାଡ଼ିଠାରୁ 636 ଧାଡ଼ି ପର୍ଯ୍ୟନ୍ତ ବ୍ୟାପ୍ତ ଉଦ୍ଧୃତାଂଶଟି ହେଉଛି ଆଲୋଚ୍ୟ କବିତା ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି। ଏଇ ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି ରେ କଣ କରାଯାଇଛି ନା ପ୍ରକୃତିକୁ, ଚିଲିକାର ଯୋଉ ପ୍ରକୃତିକୁ ନାୟିକା ଭାବରେ ଆଲୋଚନା କରାଯାଇଛି। ଏଇ ଚିଲିକା ଯୋଉ ଆମର କହିଲି, ଏଇ ଯୋଉ ଚିଲିକା କାବ୍ୟରୁ ଯୋଉ ସଂଗୃହୀତ କରାଯାଇଛି, ଚିଲିକା କାବ୍ୟ ହଉଛି ଏକ ଖଣ୍ଡ କାବ୍ୟ। ପିଲାମାନେ, ଖଣ୍ଡକାବ୍ୟ ମାନେ କଣ? ଖଣ୍ଡକାବ୍ୟ ମାନେ ହଉଛି ଯେଉଁ କାବ୍ୟରେ ନାୟକ କିମ୍ବା ନାୟିକା ଏଇ ଦୁଇ ଜଣଙ୍କ ଭିତରୁ ଜଣଙ୍କର ବର୍ଣ୍ଣନା କରାଯାଇଥିବ, ସେଇଟା ହଉଛି ଖଣ୍ଡକାବ୍ୟ। ଏବଂ ସେଥିରେ କଣ ହେଇଥିବ ନା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବର୍ଣ୍ଣିତ ହୋଇଥିବ, ତାକୁ ହିଁ କୁହାଯାଏ ଖଣ୍ଡକାବ୍ୟ। ତେଣୁ ପିଲାମାନେ ଜାଣିପାରିଲ, ଚିଲିକା ହେଇଗଲା ଖଣ୍ଡକାବ୍ୟ। ଚିଲିକା ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ହିଁ ଆନିତ ଅଟେ। ପିଲାମାନଙ୍କୁ ମୁଁ କହିଦଉଛି, ଏଇ ଯୋଉ କବିବର ରାଧାନାଥ ରାୟ ଯେତିକି ବି ସେ କବିତା, ଯେତିକି ପ୍ରବନ୍ଧ, ଯେତିକି ପୁସ୍ତକ ରଚନା କରିଛନ୍ତି, ତାଙ୍କର ସବୁଠାରୁ ଦୁଃଖ ପ୍ରତ୍ୟେକ କବିତାରେ, ପ୍ରତ୍ୟେକ ପ୍ରବନ୍ଧରେ ସେ ତାଙ୍କ ନିଜର ଦୁଃଖକୁ ହିଁ ସେ ବର୍ଣ୍ଣନା କରାହେଇଛି, କରିଛନ୍ତି ସେ। କାହିଁକି ନା ଦୁଃଖ ହଉଛି ତାଙ୍କର କବିତାର ଅନ୍ତଃସ୍ୱର, ଦୁଃଖ ହିଁ ହଉଛି ତାଙ୍କର ସହଯାତ୍ରୀ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। କୋଉଥିରେ ନା ଚିଲିକାର ସାୟନ୍ତନ ଦୃଶ୍ୟରେ, ଯୋଉ ଚିଲିକାରେ ଯୋଉ ସନ୍ଧ୍ୟା ସମୟରେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଅଛି ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଏବେ କବିତା ଉପରକୁ ଆଲୋଚନା କରିବା। ଏଇ ଯୋଉ କବିତାଟି ରଚନା କରାଯାଇଛି ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ କରାହେଇଛି। ତେବେ ଆର ସ୍ୱର କେମିତି? ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟା କରି ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହା ଉଲ୍ଲାସେ ଟେକି। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ପ୍ରାଚୀ, ପ୍ରାଚୀ ମାନେ କଣ ନା ପ୍ରାଚୀ ମାନେ ହଉଛି ପୂର୍ବ, ମୂଳ, ମୂଳ ମାନେ ହଉଛି ଯୋଉ ଆମ ଯୋଉ ଗଛର ମୂଳ କୁହାହଉନି, ମୂଳ ମାନେ ହଉଛି କଣ? ଦିଗ। ପ୍ରାଚୀ ଦିଗ ମାନେ ପୂର୍ବ ଦିଗ। ପୂର୍ବ ଦିଗରୁ କଣ ହଉଛି? ମୀନ ଯିବି। ମୀନ, ମୀନ ମାନେ କଣ? ମାଛର ପ୍ରତିଶବ୍ଦ ହଉଛି ମୀନ। ମତ୍ସ୍ୟ, ମାଛ, ଏଇଟା ହଉଛି ମୀନର ପ୍ରତିଶବ୍ଦ। ମୀନ ଜୀବି। ଜୀବି ମାନେ କଣ? ଜୀବି ମାନେ ହଉଛି ଯୋଉମାନେ ଜୀବିକା ନିର୍ବାହ କରନ୍ତି। କାହା ଉପରେ ଜୀବିକା ଉପରେ କରୁଛନ୍ତି? କାହା ଉପରେ ନା ମାଛ ଉପରେ ଜୀବିକା ନିର୍ବାହ କରୁଛନ୍ତି। ତେବେ ଏ ମୀନ ଜୀବୀକୁ କଣ କୁହାଯାଏ ନା କେଉଟ ବି କହିଲେ ଚଳିବ କି କିମ୍ବା କୈବର୍ତ୍ତ କହିଲେ ବି ଚଳିବ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ। ନାବେ ମାନେ କଣ? ନାବେ ମାନେ ହଉଛି ଡଙ୍ଗାରେ ବା ନୌକାରେ, ଡଙ୍ଗା, ବୁଝିହେଲା? ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ଛାୟା କରେ ଚିତ୍ର, ଛାୟା କରେ ମାନେ କଣ ନା ଛାୟା କରେ ମାନେ କଣ? ମାନେ ଯେତେବେଳେ କବି ଆମର ଏଇ କବିତାଟିକୁ ରଚନା କରିଛନ୍ତି, ବୋଧ ହୁଏ ସେ କଣ କରିଛନ୍ତି ନା ଚିଲିକାର ମୁହାଣରେ ବସିଛନ୍ତି, ସନ୍ଧ୍ୟା ସମୟରେ ବସିଛନ୍ତି ଏବଂ ଚିଲିକାର ସନ୍ଧ୍ୟାକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜେ ଉପଭୋଗ କରି ନିଜେ ବର୍ଣ୍ଣନା କରିଛନ୍ତି। ପିଲାମାନେ ଜାଣିଥିବ, ତମେ ଯେତେବେଳେ ସମୁଦ୍ରରେ ସନ୍ଧ୍ୟା ସମୟରେ ସମୁଦ୍ର କୂଳକୁ ଯାଇଥିବ, ପୁରୀକୁ ବୁଲିବାକୁ ଯାଇଥିବ, ତମେ ଯେତେବେଳେ ସମୁଦ୍ର ମୁହାଣରେ ବସିଥିବ, ସେତେବେଳେ କେମିତି ଦେଖାଯାଏ ସନ୍ଧ୍ୟାକାଳୀନ ଯୋଉ ସମୁଦ୍ରର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଦେଖାଯାଏ? ଠିକ ସେ ଯେମିତି ଅନୁକରଣ, ସେମିତି ଭାବରେ ଅନୁକରଣ କର, ଯେମିତି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ କେମିତି ହେଇଥିବ। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟା କରେ, ଛାୟା କରେ ମାନେ କଣ ନା ଛାୟାକାର ମାନେ ହଉଛି ନା କେତେବେଳେ ଯୋଉ ଛାଇ ବିଶିଷ୍ଟ ଆକାର, ମାନେ ଏଇ ଯୋଉ ଯେତେବେଳେ ଚିଲିକାରେ ବହୁତ ଦୂରରେ ତ ସେଇ ଡଙ୍ଗା ଗୁଡାକ ଆସୁଥିବ, କଣ ଦେଖାଯାଉଥିବେ? ଝାପ୍ସା ଝାପ୍ସା ଛୋଟ ଛୋଟ ଡଙ୍ଗା ଭଳି ଭାବରେ ଦେଖା ଯାଉଥିବେ। ଠାବେ ଠାବେ, କେତେବେଳେ ଏପଟେ କେତେବେଳେ ସେପଟେ। ଯେତେବେଳେ ଚିଲିକାର ପାଣି ଜଳରାଶି କଣ ହଉଥିବ? ପବନରେ ଦୋହଲି ଯାଉଥିବ, ତରଙ୍ଗାୟିତ ହଉଥିବ, ସେତେବେଳେ ସେ ଡଙ୍ଗାଟି କଣ ହଉଥିବ? କେତେବେଳେ ଉପରକୁ ପଳେଇ ଆସୁଥିବ, କେତେବେଳେ ତଳକୁ ପଳେଇ ଆସୁଥିବ, କେତେବେଳେ ପୁଣି ଉପରକୁ ଯାଉଥିବ, କେତେବେଳେ ତଳକୁ ଯାଉଥିବ। ତ ଠାବେ ଠାବେ ମାନେ କେତେବେଳେ ଏପଟେ ଦେଖାଯାଉଛି ଡଙ୍ଗା ତ କେତେବେଳେ ସେପଟେ ଦେଖାଯାଉଛି। କିଭଳି ଭାବରେ ନା ଛାଇ ଆକାରରେ ଦେଖାଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି, ମତ୍ସ୍ୟ ଧରି ମାନେ ମାଛ ଧରି। ସେ କେଉଟ ମାନଙ୍କର କାମ କଣ? ମାଛ ଧରିବା। ସେମାନେ ସମୁଦ୍ରକୁ ଯାଇ, ସରି, ଚିଲିକାକୁ ଯାଇଛନ୍ତି ମାଛ ଧରିବା ପାଇଁ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣ। ମୁହାଣ ମାନେ କଣ? ମୁହାଣ ମାନେ ହଉଛି ଯେତେବେଳେ ନଦୀଟି ଆସିକି ସମୁଦ୍ରରେ ଯେତେବେଳେ ମିଶିଯାଏ, ଯୋଉ ଜାଗାରେ ମିଶେ ସେଇଟା ହଉଛି ମୁହାଣ। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ସେ ସମୁଦ୍ର ମୁହାଣରେ ସେମାନେ ମାଛ ଧରୁଛନ୍ତି। ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏପଟେ ମାଛ ଧରି ସାରିଲା ପରେ ଯେତେବେଳେ ସନ୍ଧ୍ୟା ସମୟ ଆସିଯାଉଛି, ସେମାନେ କାହା କଥା ଭାବିବେ? ନିଜର ପରିବାର କଥା ଭାବିବେ ନା। ନିଜ ପରିବାରକୁ ଛାଡି ସେମାନେ ପୁରା ଅଶାନ୍ତ ଯୋଉ ଗୋଟେ ସମୁଦ୍ରର ଗୋଟେ ଶାନ୍ତ ପରିବେଶରେ ଏକଲା ରହିଥିବେ। ସେମାନେ ତ ଏକଲା ଏକଲା ଯାଇଥିବେ ନା, ମିଶିକି କଣ ଯାଇଥିବେ କି? ନାଇଁ, ସମସ୍ତେ ଏକଲା ଏକଲା ଯାଇଥିବେ। କଣ କରିବା ପାଇଁ ନା ମାଛ ଧରିବା ପାଇଁ। ଯେତେ ହେଲେ ବି ବାପାଙ୍କ ମୁଣ୍ଡରେ କଣ ଥାଏ ନା ପରିବାର କେମିତି ଭଲ ଭାବରେ ପୋଷିବେ, ସେଇଟା ମୁଣ୍ଡରେ ଥାଏ, ଥାଏ କି ନାଇଁ? ତେଣୁ ଯେତେବେଳେ ସେ ମାଛ ଧରିଲେ ଭାବିଥିବେ ନା ମୁଁ ନେଇକି ଗଲେ ମୋ ସ୍ତ୍ରୀ ଛୁଆ କଣ କରୁଥିବେ, ସେଇ ପରିବାର କଥା ତାଙ୍କର ଚିନ୍ତା କରୁଥାଏ। ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହା ଉଲ୍ଲାସ ଟେକି। ଭାଲେରୀ ଶିଖ, ଯୋଉ ଚିଲିକା ହ୍ରଦ ପାଖରେ ଗୋଟିଏ ପର୍ବତୀୟ ପର୍ବତଟିଏ ଅଛି, ସେଇ ପର୍ବତଟିର ନାଁ ହଉଛି କଣ ନା ଭାଲେରୀ, ଭାଲେରୀ ପର୍ବତ। ଭାଲେରୀ ଶିଖ, ଶିଖ ମାନେ କଣ? ଏଇଟା ହଉଛି ଶିଖ। ଏଇ ଶିଖରେ ସନ୍ଧ୍ୟା ତାରା ଦେଖି, ସନ୍ଧ୍ୟା ତାରା ଦେଖିଥିବ ପିଲାମାନେ, ଜାଣିଥିବ ସନ୍ଧ୍ୟା ତାରା। ସେ ସନ୍ଧ୍ୟା ତାରା ନାଁ କଣ? ଶୁକ୍ର ଗ୍ରହ। ଯୋଉଟା ପାହାନ୍ତିଆ ତାରା ସେ ବି ସନ୍ଧ୍ୟା ତାରା, ସେ ତା ନାଁ କଣ? ଶୁକ୍ର ଗ୍ରହ। ଯେତେବେଳେ ଭାଲେରୀ ଶିଖରେ ସନ୍ଧ୍ୟା ତାରାକୁ ଦେଖନ୍ତି, ଆସନ୍ତି ପଟିକା ମହା ଉଲ୍ଲାସେ ଟେକି। ପଟିକା କଣ? ଯେତେବେଳେ ଏମିତି ଡଙ୍ଗା ଥାଏ, ଡଙ୍ଗା ଥାଏ, ଏଇ ଡଙ୍ଗାରେ ଏଇଟା ହଉଛି ପଟିକା। ପଟିକା ମାନେ କଣ? ପାଲ। ପଟିକା ମାନେ କଣ? ପାଲ। ସେମାନେ ଯେତେବେଳେ ଦେଖନ୍ତି କି ସନ୍ଧ୍ୟା ତାରା ଆସିଗଲା, ତା ମାନେ ଆରେ କି ସନ୍ଧ୍ୟା ଆସିଗଲାଣି, ଏତେ ସମୟ ପର୍ଯ୍ୟନ୍ତ ଏଇ ଭିତରେ ରହିବା କଥା ନୁହେଁ, ଘରକୁ ଯିବା ଉଚିତ। ସେଥିପାଇଁ କଣ କରନ୍ତି? ମହା ଉଲ୍ଲାସେ। ଆକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ମହାଯୁକ୍ତ ଉଲ୍ଲାସେ ମହୋଲ୍ଲାସେ। ଏଇ ମହା ଉଲ୍ଲାସ ମାନେ ଅତି ଆନନ୍ଦରେ ସେଇ ଡଙ୍ଗାର ପାଲ ଟେଣି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାର କଠିନ ଶବ୍ଦାର୍ଥ, ପ୍ରାଚୀ ମାନେ ହଉଛି ପୂର୍ବ ଦିଗ, ଠାପେ ଠାପେ ଠାବେ ଠାବେ ମାନେ ହଉଛି ସ୍ଥାନେ ସ୍ଥାନେ, ମୀନଜୀବୀ ମାନେ କେଉଟ ବା କୈବର୍ତ୍ତ, ସମୁଦ୍ର ଭାଗ ସମୁଦ୍ରରେ ପଡିଥିବା ସ୍ଥଳ ଭାଗ, ସନ୍ଧ୍ୟା ତାରା ମୁଁ କହିଥିଲି ଯୋଉ ଶୁକ୍ର ଗ୍ରହ, ପଟିକା ମାନେ ହଉଛି ପାଲ। ତାପରେ ଦ୍ୱିତୀୟ କବିତାଟି କଣ ନା ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ହସନ୍ତି ଚୌଦିଗେ ମଧୁର ହାସିନୀ, ଗଙ୍ଗନା ଜ୍ୟୋତ୍ସ୍ନା ଦୋକୁଳ ବାସିନୀ। ତାଙ୍କ କଣ୍ଠୁ, କାହା କଣ୍ଠୁ? ଏଇ ମୀନଜୀବୀଙ୍କର କଣ୍ଠରୁ କଣ ଆସେ ନା କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ କିଏ?
ନା କବି ସୂର୍ଯ୍ୟ ହଉଛନ୍ତି ବଳଦେବ ରଥ, ଯିଏକି ଚମ୍ପୁର ରଚୟିତା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା। ଏବେ ସିନା ପିଲାମାନେ ତମେ ମାନେ ଫିଲ୍ମ ଗୀତ, ସିନେମା ଗୀତ ଗାଉଛ, ଯୋଉ ଗୀତ ବି ଗାଉଛ, କିନ୍ତୁ ଆଗ କାଳରେ କୋଉ ଗୀତ ଗାଉଥିଲେ? କୋଉ ଗୀତ ଗାଉଥିଲେ? ସମସ୍ତେ ପୁରାଣ ଗୀତ ଗାଉଥିଲେ, ଚମ୍ପୁ ଗୀତ ଗାଉଥିଲେ। ସେଇ ଗୀତରେ ଯୋଉଟାକୁ ଆନନ୍ଦ ମିଳେ ସେଇ ଗୀତ ଗାଉଥିଲେ। କୋଉ ଗୀତ? ନା କବି ସୂର୍ଯ୍ୟଙ୍କର ଚମ୍ପୁ ଗୀତ ଗାନ କରୁଥିଲେ। କୋଉମାନେ? ଏଇ ମୀନଜୀବୀ ମାନେ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ଗୀତାମୃତ ମାନେ କଣ? ସେ ଗୀତ ରୂପକ ଅମୃତ, ଯୋଉ ଅମୃତ ପରି ସେ ଗୀତକୁ ଗାଉଥିଲେ। କୋଉଟା? ଚମ୍ପୁ। ଚମ୍ପୁ ଗୀତଟା ହଉଛି ଅମୃତ ପରି ଗୋଟେ ଗୀତକୁ ସେମାନେ ଗାନ କରୁଥିଲେ। ଏଇ ଗୀତାମୃତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ହେଲେ କଣ ହେଇଯିବ? ଗୀତ ଯୁକ୍ତ ଅମୃତ ହେଇଯିବ। ଦୂରୁ ବହି ଆଣେ ଚିଲିକା ମାରୁତ। ଦୂରୁ ବହି ଆଣେ, ସେଇ ଦୂରୁ ଏପଟେ ବସିଛନ୍ତି କିଏ? କବି ବସିଛନ୍ତି। ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ ମାନେ କଣ? ମାରୁତ ମାନେ ହଉଛି ପବନ। ସେଇ ଯେତେବେଳେ ମୀନଜୀବୀ ମାନେ ଗୀତ ଗାଉଛନ୍ତି, ଚମ୍ପୁ ଗୀତକୁ ଗାଉଛନ୍ତି, ଏଇ ପବନ ଚିଲିକାର ଜଳରାଶିର ଯୋଉ ଉପରେ ଯୋଉ ବହି ଯାଉଥିବା ପବନ, ସେଇ ପବନ କଣ କରୁଛି? ସେଇ ଗୀତକୁ ମଧ୍ୟ ବହି ଆଣୁଛି, ଯୋଉଟା କି କବିଙ୍କ ପାଖକୁ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ଉଲ୍ଲାସ ମାନେ ଆନନ୍ଦ। ଆତ୍ମା କେତେବେଳେ ଖୁସି ହୁଏ? ଆତ୍ମା ସବୁବେଳେ ଖୁସି ହୁଏ। ପ୍ରକୃତିରେ ଦେହ ଆମର ତିନୋଟି ଜିନିଷ ଅଛି। ଦେହ କଣ ଖୋଜେ? ସୁଖ ଖୋଜେ। ମନ କଣ ଖୋଜେ? ଶାନ୍ତି ଖୋଜେ। ଆଉ ଆତ୍ମା କଣ ଖୋଜେ? ନା ଆନନ୍ଦ ବା ଉଲ୍ଲାସ ଖୋଜେ। ସେଇ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ତାନ ମାନେ କଣ? ତାନ ମାନେ ହଉଛି ଧ୍ୱନି ବା ସ୍ୱର। ଯେତେବେଳେ ତମେ ଗୋଟେ ଗୀତକୁ ଗାଇବ, ଏଇ ଅନ୍ତର ନିଜ ତମେ ନିଜେ ପିଲାମାନେ ଜାଣିଥିବ, ତମେ ଗୋଟେ ଗୀତଟି ଗାଇବ, ତମର ଏଇ ହୃଦୟର ଅନ୍ତର କେତେ ଖୁସି ନ ହୁଏ, ନିଜ ଆତ୍ମା ଯେମିତି ପୁରା ଖୁସି ହୁଏ, ଆନନ୍ଦିତ ହୋଇଯାଏ, ହେଇଯାଉ କି ନାଇଁ? ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସେଇ ହ୍ରଦର ନୀଳ ବକ୍ଷେ, ନୀଳ ମାନେ ତାଙ୍କର ଯୋଉ ଚିଲିକା ହ୍ରଦର ନୀଳ ଜଳରାଶି, ବକ୍ଷ ମାନେ ହଉଛି ଛାତି, ମାନେ ଏଟା ତ ଛାତି କୁହାଯିବନି, ସେଇ ହ୍ରଦର ନୀଳ ଜଳରାଶି କରେ ଅଧିଷ୍ଠାନ। ସେଇ ହ୍ରଦର ନୀଳ ଜଳରାଶି ଉପରେ ଏଇ ଆତ୍ମା କଣ ଆନନ୍ଦିତ ଆତ୍ମା କଣ କରିଛି? ବାସ କରିଛି। ଅଧିଷ୍ଠାନ ମାନେ ହଉଛି ବାସ କରିଛି। ହସନ୍ତି ଚଉଦିଗେ ମଧୁର ହାସିନୀ। ଚଉଦିଗେ ହସନ୍ତି, ଚଉଦିଗେ, ଚଉଦିଗେ ମାନେ କଣ? ଚାରିଟା ଦିଗ। ଆମର କଣ ଚାରି ଦିଗ ଅଛି କି? ନା, ଆମର କେତେଟା ଦିଗ ଅଛି? 10ଟା ଦିଗ ଅଛି। ଯେତେବେଳେ ଆମର ଘର ପ୍ରତିଷ୍ଠା ହଉଛି ପିଲାମାନେ, ସେତେବେଳେ କଣ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଖାଲି ଅଛି କି? ନାଇଁ, ଆମର 10ଟି ଦିଗ ଅଛି। ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ, ଐଶାନ୍ୟ, ଅଗ୍ନି, ଉର୍ଦ୍ଧ୍ୱ, ଏଗୁଡାକ ସବୁ ହେଲା। ଏଗୁଡାକ ଯୋଉ ଆମର ଦିଗ ଅଛି, ସେଇ ଦିଗର ଦିଗପାଳିକା ମାନେ କଣ କରୁଛନ୍ତି? ହସୁଛନ୍ତି। ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା। ଦିଗଙ୍ଗନା ମାନେ ହଉଛି କଣ? ଦିଗପାଳିକା ଦେବୀ। ଦିଗପାଳିକା ଦେବୀ କଣ? ଆମର ପ୍ରତ୍ୟେକ ଦିଗ ଅଛି, 10ଟା ଦିଗର ଦିଗ ଦେବ ଅଛନ୍ତି, ଅଛନ୍ତି କି ନାଇଁ? ଦିଗ ଦେବଙ୍କର ତାଙ୍କର ସ୍ତ୍ରୀ ହେଲେ କିଏ ନା ଦିଗପାଳିକା ଦେବୀ, ଯୋଉଟା କି ଦିଗଙ୍ଗନା, ଦିଗ ଯୁକ୍ତ ଅଙ୍ଗନା, ଦିଗଙ୍ଗନା, ଦିଗ ଅଙ୍ଗନା, ଅଙ୍ଗନା ମାନେ ହଉଛି ନାରୀ ବା ସ୍ତ୍ରୀ, ଅଙ୍ଗନା ମାନେ ନାରୀ, ଦିଗଙ୍ଗନା ମାନେ ବୁଝିପାରିଲ? ଦିଗପାଳିକା ଦେବୀ। ସେମାନେ କଣ ପିନ୍ଧିଥିଲେ? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଜ୍ୟୋତ୍ସ୍ନା ମାନେ ଯୋଉ ଚନ୍ଦ୍ରର କିରଣ, ଚନ୍ଦ୍ରର କିରଣ କେମିତିଆ? ଧବଳ, ଧଳା। ଜ୍ୟୋତ୍ସ୍ନା ଦୁକୁଳ ମାନେ ଧଳାର, ଦୁକୁଳ ମାନେ କଣ? ଦୁକୁଳ ମାନେ ହଉଛି ପାଟ ଲୁଗା, ପାଟ ବସ୍ତ୍ର। ଯୋଉ ମା ପିଲାମାନେ ତମର ମା ମାନେ ଯୋଉ ପିନ୍ଧନ୍ତି, ପାଟ ବସ୍ତ୍ର ଧାରଣ କରନ୍ତି, ସେଇ ପାଟ ଲୁଗା, ଧଳା ରଙ୍ଗର ବା ଧବଳ ରଙ୍ଗର ଧଳା ପାଟ ବସ୍ତ୍ର ବାସିନୀ ମାନେ ପରିଧାନ କରିଛନ୍ତି। ସେ କିଏ ନା ଦିଗପାଳିକା ଦେବୀ। ସେଇମାନେ ଯେତେବେଳେ ଯୋଉ ଚମ୍ପୁ ଗୀତ ଗାଉଛନ୍ତି ମୀନଜୀବୀ ମାନେ, ସେଇ ଗୀତ ଯୋଉ ଅତି ଆନନ୍ଦରେ ଗାଇଛନ୍ତି, ତାଙ୍କୁ ଦେଖି ସେଇ ଯୋଉ ଗୀତଟି ଯୋଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବୈକୁଣ୍ଠ ପର୍ଯ୍ୟନ୍ତ ଯୋଉ ଭାସିତ ହଉଛି, ସେଇ ଭାଷାରେ କଣ ହଉଛି ନା ଦିଗପାଳିକା ଦେବୀ ମାନେ ଅତ୍ୟନ୍ତ ଖୁସି ହେଉଛନ୍ତି। ମଧୁର ହାସିନୀ ମାନେ ତାଙ୍କ ମାନେ ସେ ତାଙ୍କର ହସ ମାନେ ମଧୁର ହସ ମଧ୍ୟ ତାଙ୍କ ଭିତରେ ସୃଷ୍ଟି ହେଇଯାଉଛି। କଠିନ ଶବ୍ଦାର୍ଥ: ଗୀତାମୃତ, ଗୀତ ରୂପକ ଅମୃତ, ମାରୁତ ମାନେ ପବନ ବା ବାୟୁ, ଉଲ୍ଲାସ ମାନେ ହଉଛି ଆନନ୍ଦ, ଗୀତ ତାନା ମାନେ ହଉଛି ଗୀତର ସ୍ୱର, ଦିଗଙ୍ଗନା ଦିଗପାଳିକା ଦେବୀ, ଅଧିଷ୍ଠାନ ହଉଛି ଅବସ୍ଥିତି, ଜ୍ୟୋତ୍ସ୍ନା ଚନ୍ଦ୍ରର କିରଣ, ଦୁକୁଳ ହଉଛି ପାଟ ବସ୍ତ୍ର। ଚମ୍ପୁ କଥା କହିଥିଲି, କିନ୍ତୁ ଚମ୍ପୁ କଣ ପିଲାମାନେ ଜାଣିନ, କିନ୍ତୁ ଚମ୍ପୁ ମାନେ ବତେଇ ଦଉଛି କଣ ନା ଯେଉଁ ବିଭାଗଟି ସଙ୍ଗୀତ ସହିତ ଆଖ୍ୟାନ ଥିବ, ଗଦ୍ୟ ଥିବ, ପଦ୍ୟ ଥିବ, ଏଇ ଯୋଉ ସମୂହର ମିଶ୍ରଣରେ କଣ ହୁଏ ନା ତାର ସମିଶ୍ରିତ ଗଠନ ରୂପକୁ ନେଇ ଏକ ଗୀତି କାବ୍ୟର ନାଟକୀୟ ଶୈଳୀକୁ ସୂଚିତ କରିଥାଏ, ତାକୁ ଚମ୍ପୁ କୁହାଯାଏ। ଗୀତି କାବ୍ୟ ମାନେ ଯୋଉ କାବ୍ୟକୁ ଆମେ ଗାନ କରିଥାଉ, ସେଇଟା ହଉଛି ଗୀତି କାବ୍ୟ। ଯୋଉ ଗୀତି କାବ୍ୟରେ ଥିବ ସଙ୍ଗୀତ ବି ଥିବ, ଆଖ୍ୟାନ ବି ଥିବ, ଗଦ୍ୟ ଥିବ, ପଦ୍ୟ ଥିବ, ସମସ୍ତଙ୍କର ସମ୍ମିଶ୍ରଣରେ କଣ ସୃଷ୍ଟି ହୁଏ? ଏଇ ଚମ୍ପୁ ସୃଷ୍ଟି ହୁଏ। ଅନ୍ୟ ଅର୍ଥରେ ପ୍ରକାଶ କଲେ କଣ ହବ ନା ଅନ୍ୟ ଅର୍ଥରେ ପ୍ରକାଶ କଲେ ଯାହା ପାଠକଙ୍କ ପ୍ରାଣକୁ, ପାଠକ ମାନେ ତମେ ଯୋଉମାନେ ପାଠ ପଢୁଛନ୍ତି, ଯାହା ପାଠକ ପ୍ରାଣକୁ ଚମତ୍କୃତ କରିବା ସହ ପବିତ୍ର କରେ ତାକୁ ମଧ୍ୟ ଚମ୍ପୁ କୁହାଯାଏ। ଯେମିତି ଉଦାହରଣ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏଇ ଚମ୍ପୁରେ କୋଉ ଅକ୍ଷରରେ ବର୍ଣ୍ଣନା କରାଯାଇଛି ନା ସବୁ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରାଯାଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବର୍ଣ୍ଣନା କରାଯାଇଛି। ଆର ଏଇ ଯୋଉ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଆଦ୍ୟ ଅକ୍ଷର ହଉଛି କଣ? ଆଦ୍ୟ ଅକ୍ଷର ହଉଛି ଗ। ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କଣ ବର୍ଣ୍ଣନା କରାଯାଇଛି ନା ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଲୀଳାତ୍ମକ ଚରିତ୍ରକୁ ଏଠାରେ ବର୍ଣ୍ଣନା କରାଯାଇଛି, ଯୋଉ ଗୀତଟିକୁ କି ମୀନଜୀବୀ ମାନେ ଗାନ କରୁଥିଲେ। ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଭାବାନ୍ତର ମାନେ କଣ? ଭାବାନ୍ତର ମାନେ ହଉଛି ଭାବର ପରିବର୍ତ୍ତନ। ଏବେ ମୁଁ ଏ କଥାଟା ଭାବୁଛି, ପୁଣି କେତେବେଳେ ମୋର ଅନ୍ୟ କଥାଟା ବି ଭାବନାରେ ପଳେଇ ଆସିବ। ଏଇଟା ହଉଛି ଭାବାନ୍ତର। ଭାବାନ୍ତର ପୁଣି କ୍ଷଣକରେ ଜାତ। କ୍ଷଣ କ୍ଷଣ ମାନେ କେତେବେଳେ ଏଇଟା କେତେବେଳେ ସେଇଟା, ବୁଝିହେଲା? ଜାତ ମାନେ ସୃଷ୍ଟି କରିବା। ଯେତେବେଳେ ଏ ମୀନଜୀବୀ ମାନେ ସମୁଦ୍ରର ମଧ୍ୟ, ଚିଲିକା ହ୍ରଦର ମଧ୍ୟ ଭାଗରେ ଅବସ୍ଥିତ ଅଛନ୍ତି, ସେମାନେ ଗୀତ ଗାଉଛନ୍ତି, ଏପଟେ ଗୀତ ଗାଉଛନ୍ତି, ମାଛ ଧରୁଛନ୍ତି, ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେଇ ଗୀତ ଗାଇବା ସମୟରେ ଗୋଟେ ଭାବନା ଯେତେବେଳେ ଆସୁଛି, ପୁଣି ଆଉ ଗୋଟେ ଭାବନା ମଧ୍ୟ ପଳେଇ ଯାଉଛି, ପୁଣି ଆଉ ଗୋଟେ ଭାବନା ଆସିଲା ବେଳକୁ ଆଉ ଗୋଟେ ଭାବନା ପଳେଇ ଯାଉଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଯୋଉ ଗୀତଟି ଯୋଉ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ହିଁ ଗୀତ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ ଗୋଟେ ଗୀତ ଅଛି ଯୋଉଟା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ହୋଇଛି। କହିଥିଲି ନା ଆଗ ଅକ୍ଷର ଗରେ ହେଇଥିବ, ଏଇଟା ଗରେ ଆରମ୍ଭ ହେଇଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ତା ମାନେ କଣ? ଯୋଉ କଥା ଯାଇଛି ତାକୁ ଛାଡି ଦିଅ, ତାକୁ ଆଉ ପୁଣି ପୁନର୍ବାର ତାକୁ ବର୍ଣ୍ଣନା କର ନାହିଁ। ତା ମାନେ ଅତୀତ କଥାକୁ ଅତୀତ ଜାଗାରେ ରଖିଦିଅ, ବର୍ତ୍ତମାନ କଥାକୁ ଚିନ୍ତା କର। ବୁଝିପାରିଲ ଆର ଅର୍ଥଟା କଣ? ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତ ଆବେଶେ, ଆବେଶେ ମାନେ କଣ? ଆବେଶେ ମାନେ ହଉଛି ବିହ୍ୱଳ, ମାନେ ମଜି ଯିବା। ଯେତେବେଳେ ଆମେ ଯୋଉ ଗୋଟେ ଗୀତଟି ଗାଉଛୁ, ସେତେବେଳେ ଆମେ କଣ କରୁ? ସେଇ ଗୀତରେ ଆମେ ଆବେଶ ହେଇଯାଉ, ମାନେ କଣ ମଜି ଯାଉ, ଆମେ ଗୀତରେ ପୁରା ମଜି ଯାଉ। କୋଉ ରୂପରେ? ନାନା ରୂପରେ ଏଇ ମନଟି ମଜିଯାଏ। ଏବେ ମନେକର ଗୋଟେ ଗୀତ ବାଜୁଛି, ତମେ କଣ କରିବ? ତମେ ସେଇ ଜାଗାରେ ଭାବି ଦଉଥିବ କି ମୁଁ ସେଇ ଗୀତରେ ମୁଁ କାଳେ ଥିବି କି, ମୁଁ କାଳେ ନାଚୁଥିବି କି, ଏଇ ଭାବନା ଆସେ କି ନାଇଁ ତମମାନଙ୍କ ଭିତରେ?
ଠିକ ସେହିପରି ସେ ମୀନଜୀବୀ ମାନଙ୍କର ମନରେ ମଧ୍ୟ ସେହିପରି ଭାବନା ସୃଷ୍ଟି ହଉଛି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ, ଆମର ଇନ୍ଦ୍ରିୟ ଅଛି। ଇନ୍ଦ୍ରିୟ କେତେ ପ୍ରକାର ଅଛି? ଇନ୍ଦ୍ରିୟ ଦୁଇ ପ୍ରକାର ଅଛି। ଗୋଟେ ହଉଛି ପଞ୍ଚେନ୍ଦ୍ରିୟ ଆଉ ଗୋଟେ ହଉଛି କର୍ମେନ୍ଦ୍ରିୟ। ସେଇ ଇନ୍ଦ୍ରିୟରେ ଶିହରଣ କରିଯାଉଛି କଣ ନା ଏଇ ସଙ୍ଗୀତ। ଏଇ ସଙ୍ଗୀତ ଆମର ସମଗ୍ର ଶରୀରରେ ବିଚରଣ କରୁଛି। ବିଚରଣ ମାନେ କଣ? ବୁଲି ଯାଉଛି, ସବୁଆଡେ ଭ୍ରମଣ କରୁଛି ଏଇ ଗୀତ। ଦେଖିବ, ଯାହାର ନାଚିବାରେ ଇଚ୍ଛା ଥିବ, ଗୀତ ବାଜିଲା କି ନାହିଁ ପାଦ ତାର ଉଠି ଯାଉଥିବ, ହଁ କି ନାହିଁ? ସେମିତି ଯାହାର ଗୀତ ଗାଇବାର ଇଚ୍ଛା ଥିବ, ଗୀତ ବାଜିଲା କି ନାହିଁ ସେ ଟିକେ ଗୁଣୁ ଗୁଣୁ ମଧ୍ୟ ହେଇଯାଉଥିବ, ହଁ କି ନାହିଁ? ସେଟା କଣ ପାଇଁ? ଆମର ଇନ୍ଦ୍ରିୟ, ସେଇ ଗୀତଟି ଯେତେବେଳେ ସମଗ୍ର ଇନ୍ଦ୍ରିୟରେ ବିଚରଣ କରେ, ଯେମିତି ହୁଏ, ମାନେ ଗୋଟେ ମନୁଷ୍ୟ ଯେମିତି ଆଚରଣ କରିବ, ଠିକ ସେହିପରି ସେ ମୀନଜୀବୀ ପାଖରେ ମଧ୍ୟ ଏଇ ଲକ୍ଷଣ ଦେଖାଯାଉଥିବ। ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ, କିଲୋଡ଼ିବା ସେ ସେହି ତା ନ ଜାଣେ। ସେଇ ଯେତେବେଳେ ଯୋଉ ଗୀତ, ଯୋଉ ଚମ୍ପୁ ଗୀତକୁ ଗାଉଛନ୍ତି, ଗାନ କରୁଛନ୍ତି, ସେତେବେଳେ ମନ କୁଆଡେ କୁଆଡେ ପଳେଇ ଯାଉଥିବ। ଶୂନ୍ୟ ଶୂନ୍ୟ କେଉଁ ଶୂନ୍ୟ ମାନେ କେତେବେଳେ ବୈକୁଣ୍ଠରେ ପଳେଇ ଯାଉଛି, କେତେବେଳେ ସ୍ୱର୍ଗରେ ପଳେଇ ଯାଉଛି, କେତେବେଳେ ବି ଏ ମନରେ ସେତିକି ରହିଯାଉଛି କି ମୁଁ ଯାଇକି ସେ ଗୀତରେ ମଧ୍ୟ ରହି ନାଚି ଯାଉଛି। ଏଇଭଳି ଭାବରେ ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କୋଉଆଡେ ବି ସେଇ ମନର ଭାବନା କୁଆଡେ କୁଆଡେ ପଳେଇ ଯାଉଛି। କିଲୋଡ଼ିବା ସେହି ତା କେହି ନ ଜାଣେ। ପ୍ରକୃତରେ ମନ କୁଆଡେ ଯାଉଛି ତାହା ମଧ୍ୟ ଆମେ ଜାଣିପାରିବାନି। ଏବେ ମୁଁ ଏଇଠି ଉପସ୍ଥିତ ଅଛି, ମୁଁ ଫରେନରେ ବା ଲଣ୍ଡନରେ କଣ ହଉଛି ମୁଁ ଜାଣିପାରୁଛି ନା, କିନ୍ତୁ ମୋ ମନ ମୁଁ ପହଞ୍ଚିବା ଆଗରୁ, ମୋର ସ୍ଥୂଳ ଶରୀର ପହଞ୍ଚିବା ଆଗରୁ ମୋର ସୂକ୍ଷ୍ମ ଶରୀର ମାନେ କଣ ଆତ୍ମା ଯାଇକି ମୋର ଆଗେ ବା ମନ ଯାଇକି ଆଗେ ଆମର ପହଞ୍ଚି ଯାଉଛି, ହଁ କି ନାହିଁ? କଠିନ ଶବ୍ଦାର୍ଥ ଲେଖ। ଭାବାନ୍ତର ମାନେ ଅନ୍ୟ ଭାବ ବା ଭାବର ପରିବର୍ତ୍ତନ କଲେ ଚଳିବ। ଆବେଶ ମାନେ ହଉଛି ଆବେଗରେ ବା ବିହ୍ୱଳ କଲେ ବି ଚଳିବ। ଲୋଡ଼ିବା ମାନେ ପାଇବା। ଅତୀନ୍ଦ୍ରିୟ ଦେଶ ମାନେ ଇନ୍ଦ୍ରିୟ ଗୁଡ଼ିକୁ ଅତିକ୍ରମ କରିବା। ପରବର୍ତ୍ତୀ ପଦ ହଉଛି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେ ତୁମ୍ଭେ ଆୟୁଷ୍ମାନ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। କବି କହୁଛନ୍ତି ବାଗେଶ୍ୱରୀ, ବାଗେଶ୍ୱରୀ କିଏ? ସରସ୍ୱତୀ। ବାକ୍ ଦେବୀ କିଏ? ମାତା ସରସ୍ୱତୀ। ହେଲେ କବି କହୁଛନ୍ତି ଏଇ ଯୋଉ ଲୀଳା ରଚୁଛନ୍ତି, ମୀନଜୀବୀ କଣ ଖାଲି ଗାଇଯିବ ନା? କଣ୍ଠରେ କିଏ ବାସ କଲେ ଗାଇପାରିବ? କଣ୍ଠରେ ସରସ୍ୱତୀ ବିରାଜମାନ କଲେ ଜଣେ ଗୀତ ଗାଏ ବୋଲି, ଗୀତ ଗାଇପାରିବ ବୋଲି ଆମେ ଜାଣିଛୁ। ମାନେ ପୂର୍ବେ ଏଇଟା କୁହାଯାଇଛି। ଦେଖିବ, ଯେତେବେଳେ ତମେ ସଙ୍ଗୀତ ଶିକ୍ଷା କରୁଛ, ପ୍ରଥମେ ବାଗ୍ଦେବୀ ବା ସରସ୍ୱତୀଙ୍କୁ ପ୍ରଣାମ ଜଣେଇ ହିଁ ତମେ ଗୀତ ଅଭ୍ୟାସ କରିବ ବା ଶିଖିବ, ହଁ କି ନାଇଁ? ତେଣୁ ଏଠାରେ କବି କହୁଛନ୍ତି ମୀନଜୀବୀ ମାନେ କଣ ସେମିତି ଗୀତ ଗାଉଛନ୍ତି ନା, ତାଙ୍କ କଣ୍ଠରେ ସ୍ୱୟଂ ବାଗ୍ଦେବୀ ସରସ୍ୱତୀ ବିରାଜମାନ କରୁଥିବାରୁ ଏଇ ସେମାନେ ସେ ଗୀତକୁ ଗାଉଛନ୍ତି, ତାଙ୍କରି ପାଇଁ ହିଁ ଏତିକି ଲୀଳା ସବୁ ରଚନା କରାଯାଉଛି। ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି। ଆଜ୍ଞା ଶିରେ ଧରି ମାନେ ବାଗ୍ଦେବୀ ସରସ୍ୱତୀଙ୍କର ଆଶୀର୍ବାଦରେ ଏଇ ସବୁ ଘଟଣା ଘଟୁଛି ବୋଲି କବିବର ରାଧାନାଥ ରାୟ ଏଠାରେ ଉଲ୍ଲେଖ କରିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ଧନ୍ୟ ରଥେ, ରଥେ ମାନେ କିଏ? ରଥେ ମାନେ ହଉଛି କବି ସୂର୍ଯ୍ୟ ବଳଦେବ ରଥ। ଧନ୍ୟ କବି ସୂର୍ଯ୍ୟ ବଳଦେବ ରଥ, ତୁମ୍ଭ ଜନ୍ମ ଶୁଭକ୍ଷଣେ। ତୁମର ଜନ୍ମ, ତୁମେ ଯୋଉ ଏଇ ଉତ୍କଳ ମାଟିରେ ଜନ୍ମ ହେଇଛ, ତେଣୁ ମୁଁ ତୁମକୁ ସର୍ବପ୍ରଥମେ ମୁଁ ଉତ୍କଳ ମାତାକୁ ମୁଁ ଧନ୍ୟ କହିବି, ତାପରେ ତୁମକୁ ମୁଁ ଧନ୍ୟବାଦ ଜଣେଇବି କି ଏତେ ସୁନ୍ଦର ଭାବରେ ଚମ୍ପୁ ରଚନା କରିଥିବାରୁ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ମାନେ ଯିଏ ମୃତ୍ୟୁକୁ ଜୟ କରିପାରିଛି ବା ଯିଏ ଅମର, ସେ ହଉଛି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଉତ୍କଳର ଭୁବନ, ଭୁବନ ମାନେ ଉତ୍କଳର, ଉତ୍କଳ ଭୁବନ ମାନେ କଣ? ଜଗତ। ଭୁବନ ମାନେ ଜଗତ। ଏ ଉତ୍କଳରେ, ଉତ୍କଳ ଜଗତରେ ତମେ ଧନ୍ୟ ହେଇଯାଇଛ। କାହିଁକି ନା ତୁମେ ଅମର ହେଇଯାଇଛ। କାହିଁକି ନା ଏ ସୁନ୍ଦର ଯୋଉ କବିତା ସବୁ ରଚନା କରିଯାଇଛ ନା, ତୁମେ ତୁମ ନିଜର ଦେହତ୍ୟାଗ କରିସାରିଲା ପରେ ମଧ୍ୟ ତୁମର ଏଇ ଗୀତ ପାଇଁ ତୁମେ ସମସ୍ତଙ୍କର, ଉତ୍କଳବାସୀଙ୍କର ହୃଦୟରେ ବର୍ତ୍ତମାନ ସୁଦ୍ଧା ତୁମେ ଅମର ହୋଇଯାଇଛ। ତେଣୁ ତୁମେ ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମେ ଧନ୍ୟ ଅଟ, ତୁମେ ଅମର ଅଟ, ତୁମେ ମୃତ୍ୟୁଞ୍ଜୟ ଅଟ ବୋଲି ବିବେଚନା କରିଛନ୍ତି କବିବର ରାଧାନାଥ ରାୟ ଉକ୍ତ କବିତାରେ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ଯେତେବେଳେ ଲୋକଟିଏ ମରିଯାଏ, ତାକୁ କୋଉଠିକୁ ନେଇଯାଆନ୍ତି? ଶ୍ମଶାନକୁ ନେଇଯାଆନ୍ତି। ନେଇଯାଆନ୍ତି କି ନାହିଁ? ପୋଡି ଦିଅନ୍ତି। ପୋଡି ସାରିଲା ପରେ କଣ ହେଇଯାଏ? ଏଇ ଯୋଉ ମାଟି, ମାଟିରେ କଣ ହେଇଯାଏ? ନିଜର ଦେହ ଲୀନ ହେଇଯାଏ, ହଁ କି ନାଇଁ? ସେମିତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମର ଦେହ ସିନା ଏଇ ଶ୍ମଶାନ ମାଟିରେ ଗ୍ରାସିଛି, ମାନେ ମିଶି ଯାଇଛି, କିନ୍ତୁ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତୁମର ଯଶ, ଯଶ କଣ? ଯଶ କେବେ ଦେଖାଯାଏ ନାହିଁ। ଯଶ କଣ ଦେଖାଯାଏ? ଦେଖାଯାଏ। ଯଶ ମାନେ କଣ? କୀର୍ତ୍ତି। କୀର୍ତ୍ତି କୋଉଟା? ଯୋଉ ବଳଦେବ ରଥଙ୍କର କୀର୍ତ୍ତି କୋଉଟା? ଯୋଉ ସୁନ୍ଦର କବିତା ଟିକେ ରଚନା କରିଦେଇଥିଲେ, ଚମ୍ପୁ ଗୀତଟି, ସେଇଟା ତାଙ୍କରି ପାଇଁ ସେ କୀର୍ତ୍ତି ଅର୍ଜନ କରିଛନ୍ତି ଏଇ ଉତ୍କଳ ମାଟିରେ। ତୁମେ ସିନା ତମ ଦେହ ତ୍ୟାଗ କରିଦେଇଛ, ତୁମେ ସିନା ଏଇ ଶ୍ମଶାନ ମାଟିରେ ମିଶି ଯାଇଛ, କିନ୍ତୁ ତୁମର ଯଶ, କିନ୍ତୁ ତୁମର କୀର୍ତ୍ତି ବର୍ତ୍ତମାନ ସୁଦ୍ଧା ଅମର ହୋଇ ରହିଛି। ତୁମେ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ପାରିଲ? ତମେ ମୃତ୍ୟୁବରଣ କରିଥିଲେ ମଧ୍ୟ ତୁମର ଆୟୁ ଏପର୍ଯ୍ୟନ୍ତ ବର୍ଦ୍ଧିତ ଅବସ୍ଥାରେ ଅଛି। ତୁମର କାହା ପାଇଁ? ତୁମର ଏଇ କୀର୍ତ୍ତି ପାଇଁ, ତୁମର ଏଇ ଯଶ ପାଇଁ। ପିଲାମାନେ, ବୁଝିପାରିଲ? କଠିନ ଶବ୍ଦାର୍ଥ: ବାଗେଶ୍ୱରୀ ମାନେ ସରସ୍ୱତୀ ଦେବୀ, ମୃତ୍ୟୁଞ୍ଜୟ ଯିଏ ମୃତ୍ୟୁକୁ ଜୟ କରିଛି, ଯଶ ଦେହ ହଉଛି ଯଶ କିମ୍ବା କୀର୍ତ୍ତି ରୂପକ ଶରୀର, ଆୟୁଷ୍ମାନ ହଉଛି ଯାହାର ଆୟୁଷ ଅଛି। ବର୍ତ୍ତମାନ ପିଲାମାନେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ହଉଛି ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ପ୍ରଥମ ହଉଛି ମାଛ। ମାଛର ପ୍ରତିଶବ୍ଦ କଣ? କବିତାକୁ ମୁଁ ଆଲୋଚନା କଲା ବେଳେ କହିଥିଲି, ମାଛର ପ୍ରତିଶବ୍ଦଟି କଣ ହବ?
ମୀନ, ମୀନ।
ଭେରି ଗୁଡ, ମୀନ। ମୀନ। ଆଉ କଣ ହେଇପାରିବ? ମୀନ ହବ, ଆଉ କଣ ହେଇପାରିବ? କବିତାରେ ବି ବର୍ଣ୍ଣିତ ହେଇଛି।
ମତ୍ସ୍ୟ।
ଭେରି ଗୁଡ, ମତ୍ସ୍ୟ। ଭେରି ଗୁଡ। ମାଛର ପ୍ରତିଶବ୍ଦ ହଉଛି ମୀନ ଆଉ ମତ୍ସ୍ୟ। ଡଙ୍ଗା। ଡଙ୍ଗାର ପ୍ରତିଶବ୍ଦ, ଡଙ୍ଗାର ପ୍ରତିଶବ୍ଦ କୁହ।
ନୌକା।
ନୌକା ହବ।
ନୌକା।
ଆଉ କଣ ହେଇପାରିବ? ହଁ, ଭେରି ଗୁଡ, ନୌକା ହବ। ଆଉ କଣ ହେଇପାରିବ? କବିତାର ପ୍ରଥମ ଧାଡି ଲେଖା ହେଇଛି, ମୀନ ଯିବି ନାବେ ଲେଖା ହେଇଛି, କୁହ।
ନାବେ, ନାବେ, ନାବେ।
ନାବେ ତ ହବନି, ସେଟା କଣ ହବ? ନାବ ହେଇପାରିବ, ନାବ ହେଇପାରିବ। ହେଲା, ନାବ, ନୌକା, ନାବ, ନୌକା, ତରଣୀ, ଏଟା ଲେଖିନିଅ। ପ୍ରତିଶବ୍ଦ ସବୁବେଳେ ଦରକାର ପଡିବ, ଲେଖିନିଅ। ପବନ। ପବନର ପ୍ରତିଶବ୍ଦ କଣ ହବ?
ବାୟୁ, ବାୟୁ।
ବାୟୁ।
Very good.
ବ୍ୟୋମ।
ଆଉ କଣ ହେଇପାରିବ କୁହ?
ମରୁତ। ବ୍ୟୋମ।
ମାରୁତ।
ମାରୁତ।
ବ୍ୟୋମ।
ହଁ। ବାୟୁ, ସମୀର, ହଁ।
ମରୁତ।
ସରସ୍ୱତୀ ପ୍ରତିଶବ୍ଦ କଣ ହବ?
ବାଗେଶ୍ୱରୀ।
ବାଗେଶ୍ୱରୀ। ଆଉ କଣ ହେଇପାରିବ?
ବାଗେଶ୍ୱରୀ।
ହଁ, ହବ, ସେଇଟା ହବ। ଆଉ
ବୀଣାପାଣି।
ଭେରି ଗୁଡ, ବୀଣାପାଣି।
ବୀଣାପାଣି।
ଭେରି ଗୁଡ। ଘର। ଘରର ପ୍ରତିଶବ୍ଦ କଣ?
ଗୃହ, ଗୃହ।
ଗୃହ। ଆଉ? ଭେରି ଗୁଡ, ଗୃହ।
ଭବନ।
ଆଉ ଗୋଟେ କୁହ। ଭବନ ହବ।
ଭବନ।
ସଦନ ହବ। ଭେରି ଭେରି ଗୁଡ, ଆଳୟ ବି ହବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଚାରିଟା ଅପସନ ଅଛି, ଏଇ ଅପସନ ଭିତରୁ ସଠିକ ଉତ୍ତରଟି କହିବ। ପ୍ରଥମ କ୍ୱେଶ୍ଚିନ୍ ହଉଛି, କବି ରାଧାନାଥ ରାୟଙ୍କର ଚିଲିକା ଏକ କି ପ୍ରକାର କାବ୍ୟ? ଭେରି ଗୁଡ, ଖଣ୍ଡକାବ୍ୟ, ଖଣ୍ଡକାବ୍ୟ। ଦ୍ୱିତୀୟ ପ୍ରଶ୍ନ ହଉଛି, ଉକ୍ତ କବିତାରେ ବର୍ଣ୍ଣିତ ପାହାଡଟିର ନାମ କଣ? ବରୁଣେଇ, ଭାଲେରୀ, କାଳିଜାଇ, ଚିଲିକା। ଭାଲେରୀ, ଭାଲେରୀ। ତୃତୀୟ ପ୍ରଶ୍ନ, ମୀନଜୀବୀ ମାନେ କେଉଁ ଅବସ୍ଥାରେ ଗୃହାଭିମୁଖୀ ହେଉଥିଲେ? ଭାବୁକ, ବିଷାଦିତ, ସ୍ୱପ୍ନମୟ, ମହା ଉଲ୍ଲାସର ସହିତ।
ମହା ଉଲ୍ଲାସର ସହିତ। ମହା ଉଲ୍ଲାସର ସହିତ।
ଉଲ୍ଲାସର। Very good. ପରବର୍ତ୍ତୀ ପ୍ରଶ୍ନ, ଚଉଦିଗେ କେଉଁମାନେ ହସୁଥିଲେ?
ଦିଗଙ୍ଗନା।
ଚଉଦିଗେ ଦିଗଙ୍ଗନା।
ଦିଗଙ୍ଗନା।
ଆଚ୍ଛା, ଦିଗଙ୍ଗନା ମାନେ?
ଦିଗଙ୍ଗନା।
ଦିଗଙ୍ଗନା ମାନେ କଣ?
ଦିଗପାଳିକା ଦେବୀ।
ଦିଗପାଳିକା ଦେବୀ।
Very good.
ଦିଗପାଳିକା ଦେବୀ।
ଦିଗପାଳିକା ଦେବୀ।
ଦିଗପାଳିକା ଦେବୀ। କବି ସୂର୍ଯ୍ୟ ବଳଦେବ ରଥଙ୍କର ମାଟି ଦେହକୁ କିଏ ଗ୍ରାସ କରିଛି ବୋଲି କବି କହିଛନ୍ତି?
ଶ୍ମଶାନ।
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 ଭେରି ଗୁଡ, ଭେରି ଗୁଡ, ଶ୍ମଶାନ, ଶ୍ମଶାନ।
ଶ୍ମଶାନ।
ପ୍ରାଚୀ ଆକାଶ ତଳେ କାହାର ଛାୟାକର ଚିତ୍ର ଦୃଶ୍ୟମାନ ହେଉଥିଲା? ଦୂର ପାହାଡର ନା ମୀନଜୀବୀ ମାନଙ୍କର ନୌକାର, ବୃକ୍ଷରାଜି ମାନଙ୍କର?
ମୀନଜୀବୀ ମାନଙ୍କର ନୌକାର। ମୀନଜୀବୀ ମାନଙ୍କର ନୌକାର।
ମାନଙ୍କର ନୌକାର। Very good. ଗୋଟିଏ ବାକ୍ୟରେ ଉତ୍ତରକୁ ଲେଖିବ। କାହାକୁ ଟେକି ମତ୍ସ୍ୟଜୀବୀ ମାନେ ଘରକୁ ଅତ୍ୟନ୍ତ ଖୁସିରେ ଫେରୁଥିଲେ?
ପାଲକୁ ଟେକି ମତ୍ସ୍ୟଜୀବୀ ମାନେ ଘରକୁ ଅତ୍ୟନ୍ତ ଖୁସିରେ ଫେରୁଥିଲେ। ପାଲକୁ ଟେକି।
ହଁ, ଭେରି ଗୁଡ। ପାଲକୁ ଟେକି କିମ୍ବା ପଟିକାକୁ ଟେକି ମତ୍ସ୍ୟଜୀବୀ ମାନେ ଘରକୁ ଅତ୍ୟନ୍ତ ଖୁସିରେ ଫେରୁଥିଲେ। କବି ସୂର୍ଯ୍ୟଙ୍କ ଗୀତାମୃତ ବୋଲି କାହାକୁ କୁହାଯାଇଛି? କବି ସୂର୍ଯ୍ୟଙ୍କ ଗୀତାମୃତ ବୋଲି କାହାକୁ
ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ।
କବି ସୂର୍ଯ୍ୟ ତ ବଳଦେବ ରଥ।
କିଶୋର ଚନ୍ଦ୍ରାନନ୍ଦ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କବି ସୂର୍ଯ୍ୟ ନାଇଁ, କବି ସୂର୍ଯ୍ୟଙ୍କ ଯୋଉ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ବୋଲି କାହାକୁ କୁହାଯାଇଛି? ଗୀତାମୃତ କୋଉ ଗୀତ ଗାଇଥିଲେ?
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
Very good. ହଁ, ଗଲାଣି ତ ଗଲା କଥାର ସଙ୍ଗୀତ ଯେ, ସେଇଟା କୋଉଥିରେ ଅଛି, ଉଲ୍ଲେଖିତ ହେଇଛି ନା? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଉଲ୍ଲେଖିତ ଅଛି। ହେଲା। ଭାଲେରୀ ଶିଖର ଦେଶରେ କାହାକୁ ଦେଖି ମୀନଜୀବୀ ମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ?
ସନ୍ଧ୍ୟା ତାରା।
ସନ୍ଧ୍ୟା ତାରା। ପ୍ରଭାତୀ ତାରା ହବନି, ପ୍ରଭାତୀ ତାରା ଭୁଲ। ସନ୍ଧ୍ୟା ତାରାକୁ ଦେଖି ମୀନଜୀବୀ ମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଫେରିବା ସମୟରେ ମତ୍ସ୍ୟଜୀବୀ ମାନେ କେଉଁ କଥା ଏକ ଧ୍ୟାନରେ ଭାବୁଥିଲେ?
ନିଜ ଗୃହ କଥା।
ଭେରି ଗୁଡ, ନିଜ ଗୃହ କଥା ଭାବୁଥିଲେ। ମତ୍ସ୍ୟଜୀବୀ ମାନେ କେଉଁଠାରେ ମତ୍ସ୍ୟ ଧରୁଥିଲେ? ମାଛ କୋଉଠି ଧରୁଥିଲେ?
ସମୁଦ୍ର ମୁହାଣରେ।
ଭେରି ଗୁଡ, ସମୁଦ୍ର ମୁହାଣରେ ହିଁ ଧରୁଥିଲେ। Very good. ଅର୍ଥ ଲେଖିବ। ଦୁକୁଳର ଅର୍ଥ କଣ?
ପାଟବସ୍ତ୍ର।
ପାଟ ଲୁଗା।
ପାଟ ବସ୍ତ୍ର।
ଭେରି ଗୁଡ, ପାଟ ଲୁଗା, ପାଟ ବସ୍ତ୍ର ବା ପାଟ ଲୁଗା। ତରଣୀ?
ନୌକା।
ନୌକା, ଡଙ୍ଗା। Very good. ପ୍ରାଚୀ, ପ୍ରାଚୀ?
ପୂର୍ବ।
ପୂର୍ବ ଦିଗ। ଦିଗଙ୍ଗନା ମାନେ? ହଁ, ଭେରି ଗୁଡ। ଦିଗଙ୍ଗନା ମାନେ?
ଦିଗପାଳିକା ଦେବୀ। ଦିଗପାଳିକା ଦେବୀ।
Very good. ହଁ, ମୃତ୍ୟୁଞ୍ଜୟ ଅର୍ଥ? ମୃତ୍ୟୁକୁ ଯିଏ ଜୟ କରିଛି, ମୃତ୍ୟୁକୁ ଯିଏ ଜୟ କରିଛି କିମ୍ବା ମୃତ୍ୟୁ ଅମର, ଅମର କହିଲେ ବି ଚଳିବ। ବର୍ତ୍ତମାନ ଗୃହ କାର୍ଯ୍ୟ ପିଲାମାନେ ଲେଖିନିଅ। ପ୍ରଶ୍ନ 1, କବିତା ଆଧାରରେ ମୀନଜୀବୀ ମାନଙ୍କର ଭାବାବେଗ ବର୍ଣ୍ଣନା କର। ଦ୍ୱିତୀୟ ପ୍ରଶ୍ନ ହେଉଛି, କବିତା ଅନୁସାରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଯେତିକି ମୁଁ ପଢେଇଲି ସେତିକି ତୁମେ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କରିବ। ଆଶା କରୁଛି ପିଲାମାନେ ନିଶ୍ଚିତ ରୂପରେ ଏଇ ଉକ୍ତ ପଦଟି, ଉକ୍ତ କବିତାଟି ପିଲାମାନେ ନିଶ୍ଚିତ ରୂପରେ ବୁଝିପାରିଥିବ ଏବଂ ପରବର୍ତ୍ତୀ ସମୟରେ ଏଇ ଚିଲିକାର ସାୟନ୍ତନ ଦୃଶ୍ୟର ଭାଗ 2କୁ ଆଲୋଚନା କରାଯିବ। ଧନ୍ୟବାଦ।